ଜୟ ଜଗନ୍ନାଥ। ଆସନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଜ୍ଞାନୀ ସୁଧୀଜନେ, ଆଜି ଆମେ ଅତି ସୁନ୍ଦର ଅଜଣା ବିଷୟ ଶୁଣିବା। ବିଷୟବସ୍ତୁଟି ହେଲା, ବୃକ୍ଷ ଦେବତା ରାଣୀ ମୌନାବତୀକୁ କେଉଁ କାରଣ ପାଇଁ ଅଭିଶାପ ଦେଲେ? ଶବରୀ କନ୍ୟା ମିନା ବିକଳାଙ୍ଗ ହେଲା କିପରି? ଆସନ୍ତୁ ଆଜ୍ଞା, ସୁନ୍ଦର ବିଷୟଟିକୁ ଶୁଣିନେବା। କୁଞ୍ଚୁକୁଞ୍ଚିଆ ପର୍ବତ ଘେରା ଚତୁଃପାର୍ଶ୍ୱରେ ସୁନ୍ଦର ବନାନୀ ଶୋଭା ପାଉଥାଏ। ପାହାଡ଼ର ପାଦଦେଶରୁ ଅଙ୍କାବଙ୍କା ଝରଣାଟିଏ ବହି ଆସି କୁଳୁ କୁଳୁ ଗୀତ ଗାଇ ବହି ଯାଉଥାଏ। ମନେ ହେଉଥାଏ ସତେ ଯେପରି ସେ ମୁଲକଟି ଇନ୍ଦ୍ରଙ୍କ ନନ୍ଦନ ବନ ପରି। ସୂରୁଜର ଚୁନା ଚୁନା ସୁନେଲି କିରଣ ଝରଣାର ଢେଉ ଢେଉକା ଜଳରେ ପଡ଼ି ରାଶି ରାଶି ମୁକୁତା ଝରିଲା ପରି ଦେଖାଯାଉଥିଲା। ସାରା ମୁଲକ ହସି ଉଠୁଥିଲା ଜାତି ଜାତିକା ଫୁଲ ଫଳରେ। ଝରଣା କୂଳରେ ବସି ରହୁଥିଲା ଅତି ସୁନ୍ଦର ଝିଅଟିଏ। ସେହି କୂଳରେ ଥିଲା ଅତି ସୁନ୍ଦର ଛୋଟିଆ ଝାଟିମାଟିର ଘରଟିଏ। ସେ ଘରେ ରହୁଥିଲା ଶବରୀ କନ୍ୟା ମୀନା। ମାଆଙ୍କ ମୃତ୍ୟୁ ପରେ ଏହି କୁନି ଝିଅ ମୀନା ପୂରାପୂରି ଏକାକୀ ହୋଇଗଲା। ଦେଖିବାକୁ ଭାରି ସୁନ୍ଦର, ଗୋଟିଏ ଚାଉଳରେ ଗଢ଼ା, କଳା ମେଘ ପରି ଗହଳିଆ କେଶ ତାକୁ ବେଶ ମାନୁଥିଲା। ଏହି କୁନି ଝିଅ ମୀନା ସବୁବେଳେ ବସି ରହୁଥିଲା ସେଇ ଝରଣା କୂଳରେ। ବେଳେବେଳେ ଆକାଶର ଭସା ଭସା ବାଦଲ, ସବୁଜ ବନଭୂଇଁ ଆଉ ବହି ଯାଉଥିବା ଝରଣାକୁ ଦେଖି ମଧୁର ସ୍ୱରରେ ଗୀତ ଗାଉଥିଲା। ତାର ସେଇ ସୁନ୍ଦର ଗୀତ ଶୁଣିବା ପାଇଁ ତା ଚାରିପାଖରେ କେତେ ପ୍ରକାରର ପଶୁପକ୍ଷୀ ଭିଡ଼ ଜମାଉଥିଲେ। ଅନେକ ସମୟରେ ସେଇ କୁନି ଝିଅ ମୀନାର ସୁନ୍ଦର ମୁହଁରେ ଦୁଃଖର କଳାମେଘ ଢାଙ୍କି ହୋଇଯାଉଥିଲା। ପଦ୍ମ ଫୁଲ ପରି ତାର ସେଇ ଆଖି ଯୋଡ଼ିକରୁ ଝରି ପଡ଼ୁଥିଲା ଟୋପା ଟୋପା ମୁକୁତା ଝରା ଲୁହ। କାରଣ ସେ ଚାଲି ବୁଲି ପାରୁନଥିଲା। ତାର ଗୋଡ଼ ଦୁଇଟା ଥିଲା ପଙ୍ଗୁ, ବିକଳାଙ୍ଗ ପରି ଦୁଇଟି ଯାକ ପାଦ ଅକାମୀ ଥିଲା। ବେଳେବେଳେ ଭାବୁଥାଏ ସେ ମୁଲକ ସାରା ମନ ଖୁସିରେ ଡେଇଁ ଡେଇଁ ଖେଳୁଥାନ୍ତି, ବୁଲୁଥାନ୍ତି। ଏହିପରି କେତେଦିନ ବିତିଗଲା। କୁନି ଝିଅଟି ସବୁଦିନ ପରି ଝରଣା କୂଳରେ ବସି ମନମତାଣିଆ ସ୍ୱରରେ ଗୀତ ଗାଇ ଥିବା କୋଇଲି ଓ ହଳଦୀ ବସନ୍ତର ଗୀତ ଶୁଣୁଥିଲା। ଗୀତ ଶୁଣୁ ଶୁଣୁ ଭାବନାର ରତ ହୋଇ ଦିବା ସ୍ୱପ୍ନରେ ଭିଜିଗଲା। ସ୍ୱପ୍ନର କଳ୍ପନାରେ ପହଞ୍ଚିଗଲା ଆଉ ଏକ ଭିନ୍ନ ରାଇଜରେ। ସେଠାରେ ଥିଲା ଏକ ସୁନ୍ଦର ରାଜଉଆସ। ଝିଅଟି ଥିଲା ସେଇ ରାଇଜର ରାଜରାଣୀ। କେତେ ଦାସ ଦାସୀ ତାର ପାଦ ତଳେ ଖଟୁଥିଲେ। ତାର ପ୍ରତିଟି ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ଅନେକ ଦିନ ଏମିତି ଆନନ୍ଦ ଉତ୍ସବରେ କଟିଯିବା ପରେ ଦିନେ ରାଜଉଆସକୁ ବୁଢ଼ୀଟିଏ ଫୁଲ ଚାଙ୍ଗୁଡ଼ି ଧରି ବିକିବା ପାଇଁ ଆସିଲା। ଧଳା ରଙ୍ଗର ସଜ ଫୁଲ ସବୁ ମହମହ ମହକି ଉଠୁଥାଏ। ଦାସୀ ଏତେ ସୁନ୍ଦର ଲୋଭନୀୟ ଫୁଲକୁ ଦେଖି ବୁଢ଼ୀକୁ ନେଇଗଲା ରାଣୀଙ୍କ ନିକଟକୁ। ଭାବିଲା, ଏମିତି ଫୁଲ ସବୁ ଦେଖିଲେ ରାଣୀ ନିଶ୍ଚୟ କିଣିବାକୁ ମନେ କରିବେ, ଆଉ ବୁଢ଼ୀକୁ ମନ ମୁତାବକ ପାଉନା ଦେବେ। ଏହା ଭାବି ଦାସୀ ଜଣକ ବୁଢ଼ୀକୁ ନେଇ ରାଣୀଙ୍କ ପାଖକୁ ଗଲେ। ରାଣୀ ବୁଢ଼ୀର ଫୁଲ ଦେଖି ଖୁସି ହେଲେ। ମନେ ମନେ ଭାବିଲେ, ଅସମୟରେ ଏ ଫୁଲ ଗୁଡ଼ିକ ଫୁଟିଥିବାର ଦେଖି ଆଶ୍ଚର୍ଯ୍ୟ ହେଲେ। ବୁଢ଼ୀକୁ ପଚାରିଲେ, ଅଦିନରେ ତ ଏ ଫୁଲ ଫୁଟେନି, ତୁ କେଉଁଠୁ ପାଇଲୁ? ବୁଢ଼ୀ ନୀରବ ରହିଲା, କିଛି କହିଲା ନାହିଁ। ରାଣୀ ଧମକ ଦେଲେ। ବୁଢ଼ୀକୁ କହିଲେ, ଯଦି ତୁ ନ କହିବୁ ତୋତେ ମୃତ୍ୟୁଦଣ୍ଡ ଦିଆଯିବ। କିଛି ଉପାୟ ନ ପାଇ ଭୟରେ ଥରି ଥରି ବୁଢ଼ୀ କହିଲା ତା ଜୀବନର ଦୁଃଖଭରା କାହାଣୀ। ବୁଢ଼ୀ ବୟସରେ ଦିଓଳି ଦିମୁଠା ଭଲ ଭାବେ ଖାଇବାକୁ ନ ପାଇ ଦିନେ ସେ ଏହି ରାଇଜରେ ଥିବା ବଣକୁ ଗଲା କିଛି ଫଳମୂଳ ଖୋଜିବାକୁ। ସେଥିରେ ସେ ସଫଳ ନ ହୋଇ ଗୋଟିଏ ଗଛ ମୂଳେ ବସି କାନ୍ଦିବାକୁ ଲାଗିଲା। ହଠାତ୍ ସେ ଗଛରୁ ଜଣେ ଦେବୀ ବାହାରି ଆସି ତା ସମ୍ମୁଖରେ ଠିଆ ହେଲେ। ଦେବୀଙ୍କ ଆଗମନରେ ବନଭୂଇଁ ଆଲୋକିତ ହୋଇ ଉଠିଲା। ତାକୁ ଦେଖି ବୁଢ଼ୀ ଆଶ୍ଚର୍ଯ୍ୟ ହେବାରୁ ଦେବୀ କହିଲେ, ମୁଁ ବୃକ୍ଷ ଦେବୀ, ତୁମର କି ଦୁଃଖ ଅଛି କୁହ, ମୁଁ ନିଶ୍ଚୟ ଦୂର କରିବି। ବୁଢ଼ୀ ଜଣାଇଲା ତା ଅସହାୟର ଅବସ୍ଥା କଥା। ତା ଦୁଃଖ କଥା ଶୁଣି କରୁଣାମୟୀ ଦେବୀ ତାକୁ ବରଟିଏ ଦେଇ କହିଲେ, ତୁମେ ବର୍ଷ ସାରା ଯେଉଁ ସମୟରେ ବି ଆସି ଏ ଗଛକୁ ଛୁଇଁବ, ଏଥିରେ ଅସରନ୍ତି ସୁବାସିତ ଫୁଲ ଫୁଟି ଉଠିବ। ସେଇ ଫୁଲକୁ ବିକ୍ରି କରି ତୁମେ ଚଳିବ। କିନ୍ତୁ ମନେ ରଖ, ତୁମେ ଏହାର ଡାଳପତ୍ର ଆଦୌ ଭାଙ୍ଗିବ ନାହିଁ, ଆଉ ଏ ସମ୍ବନ୍ଧରେ କାହାକୁ କିଛି କହିବ ନାହିଁ। ଏହା କହି ଦେବୀ ଅଦୃଶ୍ୟ ହୋଇଗଲେ। ବୁଢ଼ୀ ଦେବୀଙ୍କ କଥାରେ ସତ୍ୟତା ଜାଣିବା ପାଇଁ ଗଛକୁ ଛୁଇଁଦେଲା। ଦେଖିଲା ଅସରନ୍ତି ଧଳା ରଙ୍ଗର ଫୁଲରେ ଗଛଟି ତଳକୁ ନଇଁ ଆସୁଛି। ମନମତାଣିଆ ସୁବାସରେ ବନଭୂଇଁ ମହକି ଉଠୁଛି। ବୁଢ଼ୀ ଆନନ୍ଦରେ ସେଥିରୁ କିଛି ଫୁଲ ତୋଳି ଘରେ ଘରେ ବୁଲି ବିକିଲା।
ବୁଢ଼ୀର କଥାକୁ ରାଣୀ ସତ ବୋଲି ଭାବିଲେ ନାହିଁ। ତେଣୁ ପ୍ରକୃତ ବିଷୟ ଜାଣିବା ପାଇଁ ବୁଢ଼ୀକୁ ଗଛ ନିକଟକୁ ନେଇଯିବା ପାଇଁ କହିଲେ। ରାଜଦଣ୍ଡ ଭୟରେ ବୁଢ଼ୀ ଯିବାକୁ ରାଜି ହେଲା। ସେଥିରେ ଦାସଦାସୀଙ୍କୁ ନେଇ ରାଣୀ ଚାଲିଲେ ଗଛ ନିକଟକୁ। ସେଠାରେ ପହଞ୍ଚି ବୁଢ଼ୀ ଧୀରେ ଧୀରେ ଯାଇ ଗଛକୁ ଛୁଇଁଲା। ଗଛଟି ପୂର୍ବପରି ତଳକୁ ନଇଁ ଆସିଲା। ଧଳା ରଙ୍ଗର ସୁବାସିତ ଫୁଲରେ ଭରପୁର ହୋଇଗଲା। ଏତେ ସୁନ୍ଦର ଲୋଭନୀୟ ଫୁଲକୁ ଦେଖି ରାଣୀ ଅଥୟ ହୋଇ ଉଠିଲେ। ଅନ୍ୟମାନଙ୍କ ସହ ଗଛଟିର ପ୍ରତିଟି ଫୁଲକୁ ତୋଳିବାକୁ ଲାଗିଲେ। ଦେବୀଙ୍କ ସତର୍କବାଣୀ ବିଷୟ ଭୁଲି ସେମାନେ ଫୁଲ ସହ ଡାଳପତ୍ର ମଧ୍ୟ ଭାଙ୍ଗିବାକୁ ଲାଗିଲେ। ଏହା ଦେଖି ବୁଢ଼ୀ ଅବାକ ହୋଇଗଲା। ହଠାତ୍ ଏକ ଭୀଷଣ ଶବ୍ଦ ଜାତ ହେଲା। ବୃକ୍ଷ ମଧ୍ୟରୁ ଦେବୀ ବାହାରି କ୍ରୋଧିତ କଣ୍ଠରେ ବୁଢ଼ୀକୁ କହିଲେ, ତୁମ କଥାକୁ ଅମାନ୍ୟ କରିଥିବାରୁ ମୁଁ ମୋର ବର ଫେରାଇ ନେଉଛି। ଏହାପରେ ମୃଣାବତୀ ରାଣୀକୁ ଅଭିଶାପ ଦେଲେ। କହିଲେ, ତୁ ମୋତେ ଅବମାନନା କରି ଗଛର ଡାଳପତ୍ର ଭାଙ୍ଗିଥିବାରୁ ଆର ଜନ୍ମରେ ବିକଳାଙ୍ଗ ହୋଇ ଜନ୍ମ ନେବୁ। ରାଣୀ ଭୟରେ ଚିତ୍କାର କରି କହିଲେ, ଦେବୀ, ମୋତେ କ୍ଷମା କରିଦିଅ। ଏହି ସମୟରେ କୁନି ଝିଅ ମୀନା କଳ୍ପନା ଜଗତରୁ ଫେରିଆସିଲା। ସ୍ୱପ୍ନରେ ଦେଖିଥିବା ସେହି ଭୟଙ୍କର ଘଟଣା ବିଷୟ ମନେ ପକାଇ ଭୟରେ ତା ଦେହ ସବୁ ଶିହରି ଉଠିଲା। ହଁ ଆଜ୍ଞା, କୁନି ଝିଅ ମୀନା ମନେ ମନେ ଚିନ୍ତା କଲା, ପ୍ରକୃତରେ ମୁଁ ଆର ଜନ୍ମରେ ମୃଣାବତୀ ରାଣୀ ଥିଲି। ମୋର ସେହି କୁକର୍ମ ପାଇଁ ବୃକ୍ଷ ଦେବତା ମୋତେ ଅଭିଶାପ ଦେଲେ, ତୁ ଆର ଜନ୍ମରେ ବିକଳାଙ୍ଗ ହୋଇ ଜନ୍ମ ନେବୁ। କୁହନ୍ତୁ ଆଜ୍ଞା, ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଏହାର ମତାମତ ଜଣାଇବେ, ଲାଇକ୍ କରି ସେୟାର କରିଦେବେ। ଏଇଠାରୁ ଆମ ଆଲୋଚନାକୁ ଶେଷ କରିବା। ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।